ପାଖରେ ସୁନା ଥିଲେ ଟେନସନ୍ ଆଉ ସୁନା ନଥିଲେ ମଧ୍ୟ ଟେନସନ୍। କାହିଁକି ନା ସୁନା ଏଭଳି ଏକ ମୂଲ୍ୟବାନ ଧାତୁ ଯାହାର ଚାହିଦା ଦିନକୁ ଦିନ ବଢ଼ିଯାଉଛି, ଆଉ ଏହା ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ସୁନାର ଚାହିଦା ବଢ଼ିଥାଏ ଆଉ ବଢ଼ୁଛି ମଧ୍ୟ। କାରଣ ସୁନାକୁ ଭାରତୀୟମାନେ ବେଶ ସୁନା ଉପରେ ନଜର ରଖିଥାନ୍ତି ଏବଂ ମୂଲ୍ୟବାନ ଧାତୁ ରୂପେ ଏହା ପୂର୍ବ କାଳରୁ ଏ ପର୍ଯ୍ୟନ୍ତ ମଧ୍ୟ ପରିଗଣିତ ହୋଇ ଆସୁଛି। କାରଣ ଆପଣମାନେ ଜାଣିଥିବେ, ଦିନକୁ ଦିନ ସୁନାର ଚାହିଦା ବଢ଼ୁଛି, ସୁନାର ରେଟ୍ ଯେତେ ମଧ୍ୟ ବଢ଼ୁଛି, ଲୋକମାନେ ମଧ୍ୟ ତାଳ ଦେଇ ସେହି ସମାନ ଭାବେ ସୁନା ମଧ୍ୟ କିଣି ନେଉଛନ୍ତି ଏବଂ ନିଜ ଘରେ ରଖୁଛନ୍ତି। ତେବେ ଚିନ୍ତା ଏଇଥିପାଇଁ, କାରଣ ଯେତେବେଳେ ଯାହା ପାଖରେ ସୁନା ଥାଏ ତାର ମଧ୍ୟ ଚୋରି ହେବାର ସମ୍ଭାବନା ଅଧିକ ଥାଏ। ସେଥିପାଇଁ ସେମାନେ ମଧ୍ୟ ନିଜେ ଚିନ୍ତାରେ ପଡ଼ିଥାନ୍ତି, ମଧ୍ୟ ଭୟଭୀତ ହୋଇଥାନ୍ତି। କିନ୍ତୁ ଆମେ ଆପଣଙ୍କୁ କହିଦେଉଛୁ ଏ ସୁନା ଭିତରେ ଆଜିର ସୁନା ମୂଲ୍ୟ କେତେ, ଆମର ରିପୋର୍ଟ କ'ଣ କହୁଛି ଆମେ ଆପଣଙ୍କୁ ଜଣାଇବୁ। କାରଣ ପ୍ରତ୍ୟେକ ଦିନ ଆମେ ସୁନାକୁ ନେଇ ଆପଣଙ୍କୁ ଅପଡେଟ୍ ଦେଉଛୁ ବା ପ୍ରତିଦିନ ଏଇ ମୂଲ୍ୟରେ କେତେ ପରିବର୍ତ୍ତନ ଘଟୁଛି ଏବଂ ବଢ଼ୁଛି ନା କମୁଛି ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଛୁ। ଚାଲନ୍ତୁ ଜାଣିବା ଆଜିର ରିପୋର୍ଟ କ'ଣ ରହିଛି ସୁନାକୁ ନେଇ, ଗୋଲ୍ଡର ପ୍ରାଇସ୍ କ'ଣ ରହିଛି। ସେ 22 କ୍ୟାରେଟ୍, 24 କ୍ୟାରେଟ୍, 18 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ ଆଜି କେତେ ହୋଇଛି, ଚାଲନ୍ତୁ ଜାଣିବା ରିପୋର୍ଟ କ'ଣ କହୁଛି। 24 କ୍ୟାରେଟ୍ର ଗୋଲ୍ଡ କଥା ଆମେ ଯଦି ଆଲୋଚନା କରିବା, ତେବେ 10 ଗ୍ରାମ ପ୍ରତି ଏହା ହେଉଛି 80,230 ଟଙ୍କା। ଗତକାଲି ଏହା ଥିଲା 80,240 ଟଙ୍କା, ଅର୍ଥାତ୍ ଏଇ ମୂଲ୍ୟରେ 10 ଟଙ୍କା ଖସିଛି। ସେହିପରି 22 କ୍ୟାରେଟ୍ କଥା ଆମେ ଯଦି କହିବା, 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 10 ଗ୍ରାମ ପ୍ରତି 73,540 ଟଙ୍କା, ଅର୍ଥାତ୍ ଗତକାଲି ଏହା ଥିଲା 73,550 ଟଙ୍କା। ଏହି ମୂଲ୍ୟରେ ମଧ୍ୟ 10 ଟଙ୍କା କମିଛି। ସେହିପରି 18 କ୍ୟାରେଟ୍ କଥା ଆମେ ଯଦି କହିବା, ତେବେ 10 ଗ୍ରାମ ପ୍ରତି ଏହା ହେଉଛି 60,170 ଟଙ୍କା। ଏହା ଥିଲା ଗତକାଲି 60,180 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 10 ଟଙ୍କା ହ୍ରାସ ଘଟିଛି। ସେହିପରି ଏ ତ ଥିଲା ଆଜିର ସୁନା ବିଷୟରେ ଅପଡେଟ୍। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।